ଆଜି ଦେଶରେ କରୋନା ସ୍ଥିତିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ କରିବେ। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭୀୟ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ। ଭାରତରେ ଚୀନର ଘାତକ କୋଭିଡ ଭାରିଏଣ୍ଟ BF.7 ଠାବ ହେବା ପରେ ଚିନ୍ତା ବଢ଼ିଥିବା ବେଳେ ଆଗୁଆ ସତର୍କ ରହିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ସମ୍ଭାବ୍ୟ ସ୍ଥିତିକୁ ଦେଖି ମାସ୍କ ପିନ୍ଧିବା ସହିତ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଆଜି ପ୍ରଧାନମନ୍ତ୍ରୀ ମୋଦି କରୋନାର ସମୀକ୍ଷା କରିବେ। ଅପରାହ୍ନରେ ଏକ ଉଚ୍ଚସ୍ତରୀୟ ବୈଠକ ଆହୁତ କରାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କରୋନା ବାବଦରେ ଆଲୋଚନା କରାଯିବ, କାରଣ ଚୀନରେ କରୋନାର ସ୍ଥିତି ଯେହେତୁ ଦିନକୁ ଦିନ ସଙ୍ଗୀନ ହେଉଛି, ଚିନ୍ତାଜନକ ହେଉଛି ଏବଂ ଚୀନରେ କରୋନା ସଂକ୍ରମଣ ବିସ୍ତାର କରିଥିବା ଭାରିଏଣ୍ଟ BF.7 ଭାରତରେ ଠାବ ହେବା ପରେ ଏହାକୁ ନେଇ ଚିନ୍ତା ବଢ଼ିଛି ଏବଂ କେନ୍ଦ୍ର ସରକାର ଏହାକୁ ମୁକାବିଲା କିଭଳି କରିବେ ସେଥିପାଇଁ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ତ୍ରିଭୁବନ ମହାପାତ୍ର ଯୋଡ଼ି ହେଉଛନ୍ତି। ମହାପାତ୍ର, ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଭାରତରେ ମଧ୍ୟ ଚିନ୍ତା ହେଲାଣି କି BF.7 ଠାବ ହେଲା। କୁହାଯାଉଛି କି ଏଇ BF.7 variant ଚୀନରେ ବର୍ତ୍ତମାନର ଯୋଉ କୋଭିଡ ସ୍ଥିତି ଅଣାୟତ୍ତ ହେଇଛି ସେଥିପାଇଁ BF.7 variant ହିଁ ରହିଛି। ଯଦି ଭାରତରେ BF.7 ଠାବ ହେଲା, ଆଗକୁ ସ୍ଥିତି କଣ ହେବ, ଏଥିପାଇଁ ଆଜି କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହେବାକୁ ଯାଉଛି। କୋଉ କୋଉ ଦିଗକୁ ନେଇ ଆଲୋଚନା ହେବ ଏ ବୈଠକରେ?
ଦେଖନ୍ତୁ, ତିନିଟା ଚାରିଟା ଦିଗ ଦେଇକିରି ଏ ଆଲୋଚନା କରିବେ ବୋଲି ସମ୍ଭାବନା ଅଛି ଏବଂ ମୋ ପାଖେ କିଛି ଇନଫର୍ମେସନ ଅଛି। ପ୍ରଥମ କଥା ହେଲା କି ଭ୍ୟାକ୍ସିନେସନ ଡ୍ରାଇଭ ଯୋଉ ଅଛି ତାକୁ ଆମକୁ ତ୍ୱରିତ କରିବାକୁ ହବ। ବହୁତ ଲୋକ ଗୋଟେ କି ଦିଟା ଭ୍ୟାକ୍ସିନ ନେଇ ଚୁପ୍ ହେଇ ରହିଯାଇଛନ୍ତି। ଯୋଉ ପ୍ରିକସନ ଡୋଜ ଟି ଥିଲା, ପ୍ରତିରକ୍ଷା ଡୋଜ, ତାକୁ ନେଇନାହାନ୍ତି। ଆଉ ତା ଛଡା ଆମର ସୋସିଆଲ ଗ୍ୟାଦରିଂ କୁ କେତେ ଦୂର ଆମେ ଷ୍ଟ୍ରିକ୍ଟ କରିବା ନ କରିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରାଯିବ। ଆଉ ବାକି ଯାଉ 5 ପ୍ଲାନ ଯୋଉ ଥିଲା ଯେ ଟେଷ୍ଟ, ଟ୍ରାକିଂ, ଆଇସୋଲେସନ, ଟ୍ରିଟମେଣ୍ଟ ଆଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ତା ଦେହରେ ମୁଁ ଆଉ ଗୋଟେ କଥା ଲଗେଇବି, ଟେଷ୍ଟ ପରେ ଜିନୋମ ସିକ୍ୱେନ୍ସିଂ। କାହିଁକି ଆମକୁ ଦେଖିବାକୁ ପଡିବ B7 ଟା କେତେ, BF.7 ଟା କେତେ ଦୂର ମାଡି ଯାଇଛି, କାହିଁକିନା BF.7 ଟା ବହୁତ ଜୋରରେ ସଂକ୍ରମଣ କରେ। ପ୍ରାୟ ଜଣେ ବ୍ୟକ୍ତି 15ଠୁ 20 ଜଣ ବ୍ୟକ୍ତିଙ୍କୁ ସେ ସଂକ୍ରମଣ ଦେଇପାରେ। ତେଣୁ ଏଇ ଗାଇଡଲାଇନ ଏଇ ଅନୁସାରେ କରାଯିବ। ଆଉ କିଛି କିଛି ଯୋଉ ପଲିସି ୱାର୍କରଙ୍କ ସାଙ୍ଗେ ମୋର କଥାବାର୍ତ୍ତା ହେବାରେ ଯାହା ମୁଁ ଜାଣିଛି ତା ମୁଁ କହିଦେଲି, ଆଉ ବିସ୍ତୃତ ଭାବରେ ମୁଁ ଏଇଲେ କହିବିନି।
ଓକେ, ପ୍ରଫେସର ମହାପାତ୍ର, ଆପଣ ଟିକେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଓମିକ୍ରନକୁ ନେଇ ଚିନ୍ତା ଏଥିପାଇଁ ବଢୁଛି, ଓମିକ୍ରନଠୁ ବେଶୀ ଘାତକ ନୁହେଁ କରୋନାର ନୂଆ ଭାରିଏଣ୍ଟ BF.7। ସତର୍କ ରହିଲେ କିଛି ଅସୁବିଧା ହେବନି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। ସମ୍ଭାବ୍ୟ ସ୍ଥିତିକୁ ଦେଖି ମାସ୍କ ପିନ୍ଧିବା ସହିତ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଛି। ଓଡ଼ିଶାରେ ଏହି ଭାରିଏଣ୍ଟ ଚିହ୍ନଟ ହୋଇଥିଲେ ବି ଏନେଇ ଭୟ କରିବାର କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରୁ ଚିହ୍ନଟ ହୋଇଥିବା ବ୍ୟକ୍ତି ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା। ସେପ୍ଟେମ୍ବର 30ରେ ତାଙ୍କର ସାମ୍ପଲ ଟେଷ୍ଟ ହୋଇଥିଲା, ପରେ ଜିନୋମ୍ ସିକ୍ୱେନ୍ସିଂ ହୋଇଥିଲା। ଜେନୋମ୍ ସିକ୍ୱେନ୍ସିଂ ପରେ ତାହା BF.7 variant ବୋଲି ଚିହ୍ନଟ ହୋଇଥିଲା। ତେବେ ଟେଷ୍ଟିଂ ସମୟରେ ମହିଳାଙ୍କଠାରେ କୌଣସି ଲକ୍ଷଣ ନଥିଲା। ସମ୍ପୃକ୍ତ ମହିଳା ଏବଂ ତାଙ୍କର ପରିବାର ଗତ ଅକ୍ଟୋବର ମାସରୁ ଆମେରିକାକୁ ଚାଲିଗଲେଣି। ଯିବା ପୂର୍ବରୁ ସେ ପରୀକ୍ଷା ବି କରାଇଥିଲେ। ଭାରତରୁ ଯିବା ପରଠୁ ତାଙ୍କ ପାଖରେ ଆଉ କୌଣସି ଲକ୍ଷଣ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏଥିସହିତ 3 ମାସ ମଧ୍ୟରେ ଆଉ କୌଣସି BF.7 variant ଚିହ୍ନଟ ହୋଇନାହାନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ବିଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଓଡ଼ିଶାରେ ଆରମ୍ଭ ହୋଇଛି ପଦକ୍ଷେପ। ସର୍ଭେଲାନ୍ସ ସହିତ ଜେନୋମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ସବୁ ଜିଲ୍ଲାପାଳ, ସରକାରୀ ମେଡିକାଲ କଲେଜ ଡିନ୍ ଏବଂ ଅଧୀକ୍ଷକଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏଥିରେ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟିଂ ଏବଂ କଣ୍ଟାକ୍ଟ ଟ୍ରେସିଂ ସହିତ ଟିକାକରଣକୁ ମଧ୍ୟ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି, ବାବଦରେ ଆଲୋଚନା କରାଯାଉଛି। ପ୍ରଫେସର ମହାପାତ୍ର, ଓଡ଼ିଶାରେ ଜଣେ ବ୍ୟକ୍ତିଙ୍କ ଠାରେ BF.7 variant ଚିହ୍ନଟ ହୋଇଥିଲା, ଯଦିଓ ସେ ବର୍ତ୍ତମାନ ଓଡ଼ିଶା ଛାଡ଼ି ବିଦେଶକୁ ଗଲେଣି ହେରି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଇଏ ଆଗକୁ ସଂକେତ କଣ ଦଉଛି କି ଜିନୋମ୍ ସିକ୍ୱେନ୍ସିଂ, ଟେଷ୍ଟିଂ, ଟ୍ରାକିଂ ଯାହା କିଛି ଦିନ ହେଲା ବନ୍ଦ ରହିଯାଇଥିଲା ତାହା ପୁଣି ଥରେ ଆରମ୍ଭ ହେବ, କାରଣ ସଂକ୍ରମଣର ଡର ମଧ୍ୟ ରହୁଛି।
ତାହା ତ ଆରମ୍ଭ ହେବା ନିହାତି ଦରକାର। ଟେଷ୍ଟିଂ ଆଣ୍ଡ ଜିନୋମ ସିକ୍ୱେନ୍ସିଂ ଆଉ କନସୋର୍ଟିୟମ ଅଛି, ଓଡ଼ିଶାରେ ବି ଦିଟି ଜାଗାରେ କନସୋର୍ଟିୟମ ଅଛି। ସେ କନସୋର୍ଟିୟମର ମେମ୍ବର ମୁଁ। ମୋ ପାଖେ ବି ଯୋଉ ଲ୍ୟାବ ଅଛି, ସେଠି ବି ଜିନୋମ ସିକ୍ୱେନ୍ସିଂ ହଉଛି। କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି, ଚୀନରେ ଯୋଉ ସ୍ଥିତି ହେଲା, ଭାରତରେ ହୟତ ସେ ସ୍ଥିତି ନ ହେଇପାରେ। ତାର ଚାରୋଟି କାରଣ ମୁଁ କହୁଛି। ଚୀନରେ ସେ ଯୋଉ 2 ବର୍ଷ କାଳ ଲକଡାଉନ କରିଦେଲେ, ଲୋକମାନଙ୍କୁ ରଖିଲେ ଭିତରେ, ସଂକ୍ରମଣ ତ ବଢିଲାନି, କିନ୍ତୁ ଲୋକଙ୍କର ହର୍ଡ ଇମ୍ୟୁନିଟିଟା ଡେଭଲପ ହେଲା ନାହିଁ, ଯାହାଦ୍ୱାରା କି ଏବେ ଖୋଲିଦେଲା ମାତ୍ରେ ଲୋକମାନଙ୍କ ଇମ୍ୟୁନିଟି ନଥିଲା। ଆମର କଣ ନା ଆମର ଡେଲ୍ଟା ଥିଲା, ତାପରେ ଓମିକ୍ରନ ବି ଆସିଥିଲା। ତେଣୁ ଆମର କିଛି ଇନଫେକ୍ସନ ଇମ୍ୟୁନିଟି ଯୋଉଟା କହନ୍ତି, ରୋଗ ହେଇକିରି ଇମ୍ୟୁନିଟି ହବାଟା, ସେଇଟା ଆମ ଭାରତ ବର୍ଷରେ ଲୋକମାନଙ୍କ ପାଖରେ ଅଛି।
ଓକେ, ପ୍ରଫେସର ମହାପାତ୍ର, ଆପଣ ଓକେ, କଣ୍ଟିନ୍ୟୁ କରନ୍ତୁ ସାର୍।
ଦ୍ୱିତୀୟ କଥା ହେଲା- ଦ୍ୱିତୀୟ କଥା ହେଲା, ଚୀନର ଭ୍ୟାକ୍ସିନଟି ସବଷ୍ଟାଣ୍ଡାର୍ଡ ଭ୍ୟାକ୍ସିନ, ଭ୍ୟାକ୍ସିନ ଭଲ କ୍ୱାଲିଟିର ନୁହେଁ। ହ୍ୱେରାଜ ଆମର କୋଭିସିଲ୍ଡ ଆଉ କୋଭାକ୍ସିନ ଗୁଡ ଭ୍ୟାକ୍ସିନ ଚୀନ କମ୍ପାରିଜନରେ। ତେଣୁ ଆମର ପ୍ରୋଟେକ୍ସନ ଭଲ ହେଇଛି। ତୃତୀୟ କଥା ହେଲା, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଚାଇନାରେ ଭ୍ୟାକ୍ସିନେସନ ଦିଆ ହେଇନାହିଁ, ଯୋଉଟା କି ପ୍ରାୟ 8 ମିଲିୟନ ଲୋକ ଅଛନ୍ତି। ତେଣୁ ସେମାନେ ଏକଦମ ଅନଭ୍ୟାକ୍ସିନେଟେଡ, ତାଙ୍କ ପାଖେ ଭ୍ୟାକ୍ସିନେସନ ନାହିଁ। ତେଣୁ ଯଦି ବି କରୋନା ଇନଫେକ୍ସନ ହେଲା, ତେଣୁ ତାଙ୍କ ପ୍ରତି ଅତି ଘାତକ ହବ।
ଓକେ, ପ୍ରଫେସର ମହାପାତ୍ର, ଆପଣଙ୍କ ଠାରୁ ଦୁଇଟି ଜିନିଷ ଜାଣିବାକୁ ଚାହିଁବୁ।
ଚତୁର୍ଥ ହେଲା-
ଏବେ ଦୁଇଟି ଟିକାକରଣ ପର୍ଯ୍ୟାୟ ଅପେକ୍ଷା ଯୋଉ ବୁଷ୍ଟର ଡୋଜ୍ ପରବର୍ତ୍ତୀ ସମୟରେ ଦିଆଯାଇଥିଲା, ପ୍ରିକସନ ଡୋଜ୍, ସେଥିରେ ସନ୍ତୋଷଜନକ ରେଜଲ୍ଟ ଦେଖିବାକୁ ମିଳିଲା ନାହିଁ ବା ବହୁ ସଂଖ୍ୟାରେ ଲୋକମାନେ ପ୍ରିକସନ ଡୋଜ୍ ନେଇନାହାନ୍ତି ବୋଲି ଯାହା ପରିସଂଖ୍ୟାନ କହୁଛି। ତ ଏଠି ଗୋଟେ କଥା, କିଭଳି ଭାବରେ ପ୍ରିକସନ ଡୋଜ୍ ଯେଉଁମାନେ ନେଇନାହାନ୍ତି ସେମାନଙ୍କୁ ଦେବା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଯଦି BF.7 variant ଆଗକୁ ଆହୁରି ଚିନ୍ତା ସୃଷ୍ଟି କରେ, ତାହେଲେ ପୁଣି ଥରେ ଆଉ ଗୋଟେ ଡୋଜ୍ର ଆବଶ୍ୟକତା ପଡ଼ିପାରେ କି ଟିକାର?
ମୁଁ ଆଜ୍ଞା ମୋ ଅଭିଜ୍ଞତା କହୁଛି, ମୁଁ ଚାରୋଟି ଡୋଜ ନେଇଛି। ତିନୋଟି ଇଣ୍ଡିଆରେ ନେଇଥିଲି, ଆମେରିକାରେ ଯାଇକିରି ଫାଇଜରର ବାଇଭାଲେଣ୍ଟ ନେଲି। ତ ମୁଁ ଯଦି କ୍ଲିନିକାଲ ମାଇକ୍ରୋବାୟୋଲୋଜି ହିସାବରେ ନଉଛି, ତାମାନେ ମୁଁ ତାର ଇମ୍ପୋର୍ଟାନ୍ସ ବୁଝୁଛି। ଯୋଉ ଲୋକମାନେ ନେଇନାହାନ୍ତି, ଦିଟା ଡୋଜ ନେଇଛନ୍ତି କି ଗୋଟେ ଡୋଜ ନେଇଛନ୍ତି, ତାଙ୍କୁ ମୋର ଅନୁରୋଧ ଯେ ସେମାନେ ପ୍ଲିଜ ନିଅନ୍ତୁ, ପ୍ରିକସନ ଡୋଜ ନିଅନ୍ତୁ। ଆଉ ଯୋଉ ବୟସ୍କ ଲୋକମାନେ, ସେମାନେ ହୟତ ଆଉ ଗୋଟେ ଡୋଜ ନେଇପାରନ୍ତି, କାରଣ ବୟସ ବଢିବା ସାଙ୍ଗେ ସାଙ୍ଗେ ଇମ୍ୟୁନ ଷ୍ଟାଟସ ଆମର କମ ହେଇଯାଏ। ତେଣୁ ମୋର ଅନୁରୋଧ, ସମସ୍ତେ ତୃତୀୟ ଡୋଜଟି ନବା କଥା। ଆଉ ଯଦି ପାରିବେ, ବୟସ୍କ ଲୋକମାନେ ଚତୁର୍ଥ ଡୋଜ ନେଲେ କିଛି କ୍ଷତି ନାହିଁ।
ଓକେ, ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମୀକ୍ଷା ବୈଠକ କରିବେ। ଅପରାହ୍ନରେ ଉଚ୍ଚସ୍ତରୀୟ ବୈଠକରେ କୋଭିଡର ସ୍ଥିତି ନେଇ ଆଲୋଚନା କରାଯିବ, ଯାହା ପ୍ରଫେସର ମହାପାତ୍ର କହୁଥିଲେ କି ଏଥିରେ ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ, କାରଣ ଦେଶରେ ଏବେ ସୁଦ୍ଧା ପ୍ରିକସନ ଡୋଜ୍ ଟିକାକରଣ ସେଇ ମାତ୍ରାରେ ହେଇପାରି ନାହିଁ, ଯେଉଁ ମାତ୍ରାରେ କି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ହୋଇଥିଲା। ତେଣୁ ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ, ଯେହେତୁ BF.7 variant ଗୋଟେ ନୂଆ ଭାରିଏଣ୍ଟ ଠାବ ହୋଇଛି ଦେଶରେ।